ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ବହୁ ଧୁମଧାମରେ ପାଣିକୋଇଲିରେ ପାଳନ ହେଉଛି ବହୁ ପୁରାତନ ପର୍ବ ଗଣେଷ ପୂଜା। 2 ବର୍ଷ କରୋନା କଟକଣା ଥିବାରୁ ଫିକା ପଡ଼ିଥିଲା ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। କିନ୍ତୁ ଏଥର କରୋନା କଟକଣା କଳହ ଥିବାରୁ ବେଶ ଜାକଜମକରେ ପାଳନ ହେଉଛି ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜା। ଆମ ଯାଜପୁର କୋରେଇ ପ୍ରତିନିଧି ସଭିନ କୁମାର ପରିଡ଼ା ପହଞ୍ଚିଛନ୍ତି ପାଣିକୋଇଲିର ବହୁ ପୁରାତନ ଗଣେଶ କମିଟିରେ। ବହୁତ ଆଡ଼ମ୍ବରରେ ପାଳନ ହେଉଛି ଗଣେଶ ପୂଜା।
ସଦସ୍ୟ ଆମ ବଜାର ଗଣେଶ ପୂଜା କମିଟିର ଜଣେ ସାଧାରଣ ସଭ୍ୟ। ଆଉ ଏ ଅନୁଷ୍ଠାନ ହେଉଛି 70 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମେ ଜାଣିନୁ ଠିକ୍ ସେ, ଆମେ ଯେହେତୁ ନୂଆ ପିଲା, ତେଣୁକରି ଆମେ ଜାଣିପାରୁନୁ ଯେ ଅନୁଷ୍ଠାନ କେତେ ବର୍ଷର। ଆମର ସବୁ ଦୋକାନୀ ଭାଇମାନଙ୍କ ସହଯୋଗରେ ଟୋଟାଲି ପାଣିକୋଇଲି ଅଞ୍ଚଳର ସବୁଠାରୁ ବଡ଼ ପର୍ବ କହିଲେ ଗଣେଶ ପୂଜାକୁ ବୁଝାଏ। ଆଉ 2 ବର୍ଷ ତଳେ ଯେଉଁ କରୋନା ମହାମାରୀ ଚାଲିଥିଲା, ସେଥିପାଇଁ ଆମ ପୂଜା ଅନୁଷ୍ଠାନ ଟିକେ ଧୀର ଗତିରେ ଚାଲିଥିଲା। ଛୋଟ ଛୋଟ ମୂର୍ତ୍ତି ନେଇକି ପୂଜା କରୁଥିଲୁ। ଏ ବର୍ଷ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ସିଏ କରୋନା କଟକଣାକୁ କୋହଳ କରିଛନ୍ତି। ଆଉ ଯେଉଁଥିପାଇଁ ଆମ ମନରେ ବହୁତ ଉତ୍ସାହ ଅଛି, ପୂଜା ଧୁମଧାମରେ।